ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ସକାଳର ଟାଇମ୍ ହେଇଛି, 9ଟା ହେଇଛି। ତ ଆମେ ବ୍ରେକଫାଷ୍ଟ କରୁଛୁ, ବାବୁର ମୋର, ପୁରୀ ଆଉ ତରକାରୀ। ବାବୁ କହିଲା, ମମି, ଆମେ କମ୍ପିଟିସନ୍ ଲାଗିବା, ଯିଏ ବି ଜିତିବ ତ ସିଏ ଗୋଟେ ଷ୍ଟାର୍ ନେବ। ତ ଆମେ ବାବୁର ମୋର ଏଠି କମ୍ପିଟିସନ୍ ଲାଗିଛୁ। ମୁଁ ଏଠି ଖାଉଛି, ବାବୁ ବି ଖାଉଛି, ଦୁଇ ଜଣ ଖାଉଛୁ। ବାବୁର ଫୋକସ୍ କମ୍ପ୍ଲିଟ୍ କରିବାର ଅଛି, ମୋର ଫୋକସ୍ ସେ ତାର ସେଥିରେ ନାହିଁ ବିଲକୁଲ ବି। ମୁଁ ଏପଟେ କଥା ହେଉଛି ଆଉ ବାକି ଖାଉଛି। ତ ବାବୁ ପୁରା ଧ୍ୟାନ ଦେଇଛି ଖାଇବା ଉପରେ। ଦେଖନ୍ତୁ, ଫାଇନାଲି କିଏ ଜିତୁଛି ଦେଖିବା। ଏଇ ଦେଖନ୍ତୁ ସାଙ୍ଗମାନେ, ବାବୁ ଫାଇନାଲି ଜିତିଗଲା ଆଉ ସେ ବହୁତ ଖୁସି ବି ଅଛି, କାହିଁକିନା ତାର ଖାଇବା ଉପରେ ଲକ୍ଷ୍ୟ ଥିଲା, ତ ସେ ଜିତିଗଲା। ଫୋକସ୍ଟା ତାର ଖାଇବା ଉପରେ ହିଁ ଥିଲା।
ଛୋଟ ଭାଇ, କଣ କରୁଛ? କି ହଉଛ? କି ହଉଛ?
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odisha blogger ସଙ୍ଗୀତାକୁ। ଆଜି ମୁଁ ଯାଉଛି ଆମ ଘରକୁ। ମୁଁ ସେଠିକି ଗଲେ ଆପଣମାନଙ୍କୁ ଦେଖେଇବି କ'ଣ ପାଇଁ ମୁଁ ଯାଉଛି। ଆଜି କିଛି ଗୋଟେ ସ୍ପେଶାଲ୍ ଅକେଜନ୍ରେ ଯାଉଛି, ସ୍ପେଶାଲ୍ କିଛି ଆଜି। ତ ସ୍ପେଶାଲ୍ ହେଉଛି ମୋ ଝିଆରୀର ଆଜି ଏକୋଇଶିଆ, ତ ସେଇଥିପାଇଁକା ମୁଁ ଯାଉଛି। ମୋ ସାନ ଭାଇ ଆସିଛି ନେବାକୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଘରେ ପହଞ୍ଚିଗଲି। ଆଉ ପହଞ୍ଚିଲା ପରେ ଘରେ ସବୁ ରୋଷେଇ ପାଇଁ ପରିବାପତ୍ର ସବୁ କଟାକଟି ହେଇଯାଇଛି। ତ ଦେଖନ୍ତୁ, ଆଗକୁ ମୁଁ ଦେଖୁଛି ଆପଣମାନଙ୍କୁ କ'ଣ କ'ଣ ହେଉଛି। ଏଠି ବଡ଼ ଭାଉଜ ଆମର ଇଏ। ଏଠି ଦେଖନ୍ତୁ, ଏବେ ଭୋଜି ରନ୍ଧା ଚାଲିଛି। ରୋଷେଇ ଆସିକି ଭୋଜି ଷ୍ଟାର୍ଟ କଲାଣି। ପରିବାପତ୍ର ବି କଟାକଟି ହେଇଛି। ଛୁଆମାନେ ଖେଳୁଛନ୍ତି ଏଠି। ଦେଖନ୍ତୁ, ପରିବା ବି କଟା ହେଇଯାଇଛି।
ଏଠି ଚୁଡ଼ି ଦେଖନ୍ତୁ, ଚୁଡ଼ି ଆମେ ପିନ୍ଧୁଛୁ, କାହିଁକିନା ସାନ ଭାଉଜ ଘରୁ ଚୁଡ଼ି ଆସିଥିଲା। ମୁଁ ଅଲରେଡ଼ି ପିନ୍ଧିକି ଯାଇଥିଲି, ତ ମୋତେ କହିଲେ ତମେ ଏ ଚୁଡ଼ି ପିନ୍ଧ, ତାଙ୍କ ଘରୁ ଆସିଛି ତ ତମେ ପିନ୍ଧ। ମୋତେ ବାଧ୍ୟ କଲେ, ତ ମୁଁ ପିନ୍ଧିଲି। ଦେଖନ୍ତୁ, ମୁଁ ଦେଖୁଛି ଆପଣମାନଙ୍କୁ କେମିତି ଚୁଡ଼ି ଆସିଛି। ଏଠି ଦେଖନ୍ତୁ ସାଙ୍ଗମାନେ, ଏଠି ବଡ଼ ଭାଉଜଙ୍କ ବୋଉ ଆସିଛନ୍ତି, ତ ସିଏ ଛୋଟକୁ ଧରିନେଲେ, ଛୁଆମାନେ ଖେଳୁଛନ୍ତି। ଏଠି ଦେଖନ୍ତୁ, ଇଏ ମୋର ଗୋଟେ ସାନ ଭାଇ, ଇଏ ବୁଲୁଛି, ବସିଛି। ମୋ ସାନ ଭଉଣୀ ଇଏ ଏବେ ଆସିଲା, ତ ଇଏ ଆସୁ ଆସୁ ଥଣ୍ଡା ପିଉଛି।
ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ କମେଣ୍ଟରେ ଜଣେଇବେ। ଏବେ ଦେଖନ୍ତୁ ମୋର ଦୁଇଟା ଭଉଣୀ କେମିତି ତାଙ୍କର ରୋଲ୍ ଚଲେଇଛନ୍ତି। ଜଣେ BA କରୁଛି ଆଉ ଜଣେ MBA କରୁଛି। ଦେଖନ୍ତୁ।
ହାଏ ଫ୍ରେଣ୍ଡସ୍।
ତମେ କୋଉଥିରେ ପିଲା ପଢୁଛ?
ଆମର MBA।
MBA।
MBA complete ହେଲା।
MBA। ଆଉ ଏଠି ଛୋଟ ଭାଇ ଟିକେ ଗାଧେଇକି ପଳେଇ ଆସିଲେ। ଆଉ ଇଏ ହେଉଛି ବହୁତ ଶାନ୍ତଶିଷ୍ଟ ଝିଅଟା। ସାଙ୍ଗମାନେ, ଇଏ ଦେଖନ୍ତୁ, ୟାର ଜନ୍ମଦିନ ଯୋଉ ଦେଖୁଥିଲେ। ତୋ ନାଁ କ'ଣ କିଲୋ?
ଅଙ୍କିତା।
ଏ?
ଅଙ୍କିତା।
ୟା ନାଁ ଅଙ୍କିତା, ଦୀପା, ଝିଅ, ମାନା, ସବୁ କେତେ ନା। ଆଉ ଇଏ ହେଉଛନ୍ତି ମୋ ମାଉସୀର ଝିଅ, ଇଏ ତା ନାଁ ହେଉଛି ଟ୍ୱିଙ୍କଲ।
ଟ୍ୱିଙ୍କଲ।
ଟ୍ୱିଙ୍କଲ। ୟା ତୋ ନାଁ କ'ଣ? ପୁଚି। ୟା ନାଁ ପୁଚି।
ପୁଚି।
ଆଉ ଇଏ ସବୁ ବସିକି ଏଠି ରାଜନୀତି ଗୋଟେ କରୁଛନ୍ତି।
ଏଇ ଶାଢ଼ୀଟା ସାଙ୍ଗମାନେ ଭାଉଜଙ୍କ ଘରୁ ଆସିଥିଲା। କେମିତି ଲାଗିଲା କମେଣ୍ଟ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି। ଭୋଜି ଆମର ରେଡ଼ି ହେଇଗଲାଣି ଆଉ ସମସ୍ତେ ରିଲେଟିଭ୍ସ ମାନେ ସବୁ ଘରେ ଖାଉଛନ୍ତି। ଦେଖନ୍ତୁ, ଏପଟେ ଦେଖନ୍ତୁ, ମୋ ଦୁଇ ଭଉଣୀ ଯାକ ଖାଉଛନ୍ତି। ଏଠି ଖାଉଛନ୍ତି, ଗରମ ହେଉଛି ବି ବହୁତ। ଏଠି ଦେଖନ୍ତୁ, ବାବୁ ଏଠି ଖାଉଛି। ଫାର୍ଷ୍ଟ ଟାଇମ୍ ବାବୁ ଭୋଜି ଖାଇଲା। ଭୋଜି ସେ ଏମିତି ଖାଏନି, ଚିକେନ୍ ଫିକେନ୍ ହେଲେ ସେ ଖାଏ, ତ ସାଧା ଭୋଜି ଫାର୍ଷ୍ଟ ଟାଇମ୍ ସେ ଖାଇଛି ଛୁଆମାନଙ୍କ ସହିତ। ଏ ଦେଖନ୍ତୁ ସାଙ୍ଗମାନେ, ଇଏ ମୋ ସାନ ଭାଇ ଖଟ ଉପରେ ଶୋଇଛି। ଆଉ ଏଠି ଭାଉଜଙ୍କର ଭାର ବି ପଳେଇ ଆସିଛି ଆଉ ରିଲେଟିଭ୍ସ ମାନେ ଖାଉଛନ୍ତି। ଇଏ ବି ମୋର ସାନ ଭାଇ, ଇଏ ହେଉଛି ଭୁବନେଶ୍ୱରରେ ଡିପ୍ଲୋମା କରୁଛି, ସିଏ ଆସିଥିଲା। ତ ଦେଖନ୍ତୁ ସାଙ୍ଗମାନେ, ଏଠି ବଡ଼ ଭାଉଜ ମୋ ପୁତୁରାକୁ ଖୁଆଉଛନ୍ତି। ସେ ଖାଇବାରେ ବହୁତ ହଇରାଣ କରେ, ତ ସେ ଖୁଆଇବାରେ ଲାଗିଛନ୍ତି। ଏବେ ଏଠି ଦେଖନ୍ତୁ, ମେଳା ଏବେ ଷ୍ଟାର୍ଟ ହେଇଗଲା। ସନ୍ଧ୍ୟା ହେଇଗଲାଣି, ତ ମେଳା ଷ୍ଟାର୍ଟ ହେଇଗଲା। ମେଳା ହେବାର ପ୍ରୋଗ୍ରାମ୍ କିଛି ପ୍ରୋଗ୍ରାମ୍ କ୍ୟାନସଲ୍ ହେଇଯାଇଥିଲା। ଆକ୍ଚୁଆଲି ତା ପୂର୍ବଦିନ ରାତିରେ ବହୁତ ଜୋରସେ ପବନ ବର୍ଷା ହେଇଥିଲା, ତ ସେଥିପାଇଁ ମେଳାବାଲା ମନା କରିଦେଇଥିଲେ। କହିଲେ ନାଇଁ, ଆମେ ଯାଇପାରିବୁନୁ, ଆଉ ଏମିତି ପାଗ ଠିକ୍ ଯଦି ରହିବ ତାହେଲେ ଯିବୁ, ତ ନହେଲେ ଯାଇପାରିବୁନୁ। ତ ସେଥିପାଇଁ ଆମର କିଛି ଟେଣ୍ଟ ଫେଣ୍ଟ କିଛି ବି ବନା ହେଇନଥିଲା। ଆଉ ଫାଇନାଲି ସେମାନେ ପାଗ ଠିକ୍ ହେବାରୁ ସେମାନେ ଆସିଲେ, ତ ସେଇଟା ବଡ଼ କଥା। ଠାକୁରଙ୍କ କୃପାରୁ ସେଇଟା ହେଲା, ତ ବଡ଼ କଥା ସେଇଟା, ଆଉ କିଛି ନାହିଁ। ତ ଫାଇନାଲି ଦେଖନ୍ତୁ, ମେଳା ଷ୍ଟାର୍ଟ ହେଇଗଲାଣି। 8ଟା, 7ଟା, 7:30ରୁ ମେଳା ଷ୍ଟାର୍ଟ ହେଇଯାଇଥିଲା, ପ୍ରାୟ ରାତି 11 ପର୍ଯ୍ୟନ୍ତ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି।
ତ ସାଙ୍ଗମାନେ, ମୁଁ କିଛି କିଛିଟା ଭିଡ଼ିଓ ମାଧ୍ୟମରେ ମୋ ଝିଆରୀ ଏକୋଇଶିଆର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଲି, ଆମର ଏପଟେ କେମିତି କ'ଣ ହୁଏ। ତ ଆପଣମାନଙ୍କ ପଟେ କେମିତି କ'ଣ ହୁଏ, ଆପଣମାନେ ବି କମେଣ୍ଟରେ ଜଣାନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍।